MI-17ର ଲାଟେଷ୍ଟ ଭର୍ସନ V5 ହେଲିକପ୍ଟରରେ। ଏବଂ କେଉଁଠି ନା କେଉଁଠି ଏଭଳି ଖବର ସମସ୍ତଙ୍କୁ ସ୍ତବ୍ଧ ବର୍ତ୍ତମାନ କରିଦେଇଛି, କାରଣ ଏତେ ଲାଟେଷ୍ଟ, ଏତେ ଅତ୍ୟାଧୁନିକ, ସବୁ ପ୍ରକାର ଫିଚର ସେଠାରେ ଅଛି ଏବଂ ସେଥିରେ ଏଭଳି ରାଡାର ଖଞ୍ଜା ଯାଇଛି, ସବୁ ପ୍ରକାର ପାଣିପାଗରେ ସେ ଚାଲିପାରିବ, ସୁରକ୍ଷା ଦେଇପାରିବ। ଯନ୍ତ୍ର ବା ଯେଉଁ ଯୁଦ୍ଧାସ୍ତ୍ର ଖଞ୍ଜା ଯାଇଛି ସେ ମଧ୍ୟ ଲାଟେଷ୍ଟ, ରାଡାର ମଧ୍ୟ ଲାଟେଷ୍ଟ। କିନ୍ତୁ ଏଭଳି ପରିସ୍ଥିତିରେ କିଭଳି ଏମିତି ଏକ ଅଘଟଣ ଘଟିଲା, କେହି କେବେ ଆଶା କରିନଥିଲେ। ଏବଂ ଏଭଳି ଆକ୍ସିଡେଣ୍ଟ ହେବା ପରେ ଏବେ ବିପିନ ରାୱତ ନାହାନ୍ତି, ତାଙ୍କ ପତ୍ନୀ ମଧ୍ୟ ନାହାନ୍ତି ଏବଂ ଯେଉଁ 14 ଜଣ ହେଲିକପ୍ଟର ଯାଇଥିଲେ ସେଥିରୁ ଜଣେ ବଞ୍ଚିଛନ୍ତି, ଆଉ 13 ଜଣ ବର୍ତ୍ତମାନ ଆମମାନଙ୍କ ଗହଣରେ ନାହାନ୍ତି।
ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ ଶେଷରେ ବାୟୁସେନାର ଇଏ ଘୋଷଣା ଟ୍ୱିଟର ଯୋଗେ ଯେ ଆଉ ନାହାନ୍ତି ବିପିନ ରାୱତ ଏବଂ ତାଙ୍କର ପତ୍ନୀ ମଧୁଲିକା ରାୱତ।
ନିଶ୍ଚିତ ଭାବରେ ସାରା ଦେଶ ଆଜି ଏଭଳି
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଚପର କ୍ଲାସ ସିଡିଏସ୍ଙ୍କର ପରଲୋକ ହୋଇଛି ଏବଂ ଯେଉଁ ଦୁର୍ଘଟଣା ଥିଲା ତାହା ବେଶ ଭୟାବହ ଥିଲା। ଦୁର୍ଘଟଣା ଭୟାବହତା ଏତେ ଅଧିକା ଥିଲା ଯେ ଜଙ୍ଗଲ ମଧ୍ୟ ଜଳୁଥିଲା କିଛି ଜାଗାରେ ଯେଉଁଠି ଚପରଟି ପଡ଼ିଛି। ଏବଂ ଏତେ ବଡ଼ ଦୁର୍ଘଟଣାରୁ ଯେ କିଏ ବର୍ତ୍ତିଥିବେ ତାହା ଭାବିବା ମଧ୍ୟ ଯଦିଓ କଷ୍ଟକର ହେଉଥିଲା, କିନ୍ତୁ ମନ କୋଉଠି ନା କୋଉଠି ଗ୍ରହଣ କରିବା ପାଇଁ ନାରାଜ ଥିଲା ଯେ ପ୍ରଥମ ସିଡିଏସ୍ ବିପିନ ରାୱତ ବେଶ ଦକ୍ଷ, ବେଶ ବିଚକ୍ଷଣ, ଯାହାଙ୍କର ବୁଦ୍ଧି, ଯାହାଙ୍କୁ ସ୍ଥଳସେନା ମୁଖ୍ୟର ପରେ ପରେ ସିଡିଏସ୍ ପଦବୀରେ ଅବସ୍ଥାପିତ କରାଯାଇଥିଲା, ସିଏ ଏମିତି ଚପର କ୍ଲାସରେ ଚାଲିଯିବେ। ପୁଣି ଚପରଟି ଥିଲା MI-17 V5, latest technology ଏବଂ ଆଡଭାନ୍ସ ଟେକ୍ନୋଲୋଜି, ଏବଂ ସେଥିରେ ମଧ୍ୟ ଚପର ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ସିଡିଏସ୍ ଆଉ ନାହାନ୍ତି। କେଉଁଭଳି ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା ତା ହୁଏତ ପରେ ପରେ ମଧ୍ୟ ସ୍ପଷ୍ଟ ହେବ।